Good morning, Om Sairam. Good morning ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସାଉଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲ୍ ଟିକେ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଦେଖନ୍ତୁ, ବାବାଙ୍କୁ ଅତି ସୁନ୍ଦରରେ ସାଜା ବଜାଇଛି। ଯେହେତୁ ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା, ଆଉ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଉ ଦେଖୁଥିବେ ତ, କାର୍ତ୍ତିକ ପୂର୍ଣ୍ଣିମାରେ ବହୁତ ଗହଳ ଚହଳ। ଆଜି ଯେହେତୁ ଗ୍ରହଣ ଲାଗୁଛି, ସେଥିଯୋଗୁରୁ ଆଜି ଟିକେ ଜଲ୍ଦି ରାତିରୁ, ମାନେ ରାତି 2ଟାରୁ ଉଠିଲିଣି। 2ଟାରୁ ଉଠିକି ମନ୍ଦିର, ସବୁ ମନ୍ଦିର ବୁଲିକିରି ଆସିଲି। ମାନେ ଭିଡ଼ିଓ କେଉଁଠି ବି ସୁଟ୍ କରିପାରିଲିନି, କାହିଁକିନା ବହୁତ ତରତରରେ ପଳେଇ ଆସିବାକୁ ପଡ଼ିଛି। 5ଟାରେ ମୋ ପହଡ଼ ପଡ଼ିଯାଉଛି, 4:30ରେ ସବୁ ମନ୍ଦିରରେ ଆଳତି ହେଇକିରି ମନ୍ଦିର ପହଡ଼ ବନ୍ଦ ହେଇଯାଉଛି। ସେଥିଯୋଗୁରୁ ତରତରରେ ମୁଁ ବହୁତ ମନ୍ଦିର ବୁଲିଲି, କିନ୍ତୁ ଭିଡ଼ିଓ ସୁଟ୍ କରିପାରିଲିନି। ଆଉ ଯେହେତୁ ମୁଁ ସବୁଦିନେ ଯେଉଁଠିକି ଯାଏ, ହନୁମାନ ମନ୍ଦିରର ଭିଡ଼ିଓଟି ମୁଁ ଏବେ ସୁଟ୍ କରିବି, ଆଣିବି, ଦେଖିବି, ଆପଣମାନେ ଦର୍ଶନ କରିବେ। କାର୍ତ୍ତିକ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମାରେ ଦେଖିଥିବେ, ମାନେ 2ଟା ରାତିରୁ ଉଠିଲେଣି। 2ଟା ରାତିରୁ ଉଠିକିରି ପୁରା ବାପରେ, ଜଲ୍ଦି ଜଲ୍ଦି ଉଠିଲି। ଉଠିକିରି ଗାଧ ପାଧ ସାରିକିରି ମନ୍ଦିରକୁ ଗଲି। ସବୁ ଯାକ ମନ୍ଦିର ବୁଲିକିରି ଆସିଲି। ଆଉ କେଉଁ ମନ୍ଦିରରେ ବି ଭିଡ଼ିଓ ସୁଟ୍ କରିପାରିଲିନି। ଖାଲି ମୁଁ ଭିଡ଼ିଓ ସୁଟ୍ କରିକିରି ଆଣିଛି ବଜରଙ୍ଗବାଲି, ମହାବୀର ବଜରଙ୍ଗବାଲିଙ୍କର ଭିଡ଼ିଓ ସୁଟ୍। 108 ଆଳତି ଦର୍ଶନ କରିବେ ଆଉ ଏତେ ବହୁତ ଭଲ ଲାଗିବ ଆପଣଙ୍କର 108 ଆଳତିରେ। ଜୟ ବଜରଙ୍ଗବାଲି, ଜୟ ହନୁମାନ ବୋଲି ଗୋଟିଏ ନିହାତି ଭାବରେ ଲେଖିବେ। ଓମ୍ ସାଇରାମ ବୋଲି ଲେଖିବେ। ଓମ୍ ବଜରଙ୍ଗବାଲି ପଦଟିଏ ନିହାତି ଭାବରେ କମେଣ୍ଟରେ ଲେଖିବେ। ସବୁ ମନ୍ଦିର ବୁଲି ବୁଲି ଆସିଲି। ତାପରେ ଲାଷ୍ଟରେ ଥିଲା ହନୁମାନ ମନ୍ଦିରରେ 108 ଆଳତି ହେଲା, ପୂଜାବିଧି ସବୁ ସରିଲା। ଆଉ କ'ଣ କରିବା, ଆଜି ତ ଗ୍ରହଣ ଯେହେତୁ କିଏ କୋପଟେ କେମିତି ଖାଆନ୍ତିନି, ମାନେ ଯେଉଁ ଦିନ ସନ୍ଧ୍ୟା ରାତି 7ଟା ହେଲେ ସମସ୍ତେ ଖାଇବା ପିଇବା କରିବେ। ଆଉ ହଉ, ଏଇ ଭିଡ଼ିଓଟି ଯିବ ବୁଧବାର ଦିନ ଯେହେତୁ। ଆଉ ବହୁତ ସାରା ଭଗବାନଙ୍କୁ ଏମିତି ମାନନ୍ତୁ। କଳି ଯୁଗରେ ହେଉଛନ୍ତି ଭଗବାନ ବିନା କିଛି ନାହିଁ। ଚାଲ ଯିବା, ବଜରଙ୍ଗବଲିକୁ ଦର୍ଶନ କରିବା ଆଉ 108 ଆଳତି ଦର୍ଶନ କରନ୍ତୁ ସମସ୍ତେ।
ସୁନ୍ଦର ଗୁଣ ମନ୍ଦିର ସୁଖ ପୂଜା ମୁନି ସୁର ପରମ ଭୟ
ପୂଜା ହେଇଛି ଲୋକ ହଁ ରେ ହେଇଠି ରଗଲେ।
ଷ୍ଟାର୍ଟ କରିଦେଉଛି, ଷ୍ଟାର୍ଟ କରିଦେଉଛି।
ସବୁ ଜାଗା ଗାଇବାର ଅଛି ପୂଜା ସହିତ ଶ୍ରୀରାମଚନ୍ଦ୍ରାୟ ନମଃ, ତୁଳସୀ ସମର୍ପଣାୟ ନମଃ, ଭଗବତେ ବାସୁଦେବାୟ ନମଃ, ପ୍ରଭୁରାୟ ନମଃ। ଓಂ ପୁଷ୍ପାଣି ବୌଦ୍ଧାୟ ନମଃ, ପ୍ରଭୁରେଶାୟ ନମଃ। ଶ୍ରୀରାମଚନ୍ଦ୍ରାୟ ରାମଭଦ୍ରାୟ ରଘୁନାଥାୟ ରାଧାୟ ସୀତାୟ ନମଃ ମହାନୈବେଦ୍ୟ ସ୍ୱାହା।
ଆଉ ଭିତରୁ
ଓମ୍
ଗାଡ଼ି କରିଦେଇଥିଲେ ଆଉ। ଅମଲାନି ଟିକେ ହଲାରେ ଅନେଇ ପକେଇଥା। ଆଉ ଟିକେ ଦେଖ, ହଲାରେ ଦେଖ ସବୁ। ସଞ୍ଜୁ ଭାଉଜ, ଟିକେ ହସି ଦେଇଥା ମୋବାଇଲର ଭିଡିଓରେ, ଆଉ ହସି ଦେଇଥା ଟିକେ ଭଲାରେ। ଆସ ଆସ, ତମେ ଟିକେ ପଳେଇ ସାଇର ରାଉଳଟା, ସାଇର ରାଉଳ ଲୋକଟା ତ ଟିକେ ପଳେଇ ଆସ ତ। ଆଉ ସେଟା ଦେଖିକି ମୋ ବହୁତ ପରାଣି ଭାବରେ କରିବା। ହାଏ ଭାବି। ସଞ୍ଜୁ କହୁଛି ପରା ମୋ ଦାନ୍ତ ଦୁଇ ହାରିଗଲି। କଡ଼େଇ ହୁଅ ଟିକେ।